ଶରୀର ଧର୍ମର ସାଧନ, ଏହାଦ୍ୱାରା ହିଁ ସମସ୍ତ ସାଧନା ହୁଏ। ଶରୀର ଦୁର୍ବଳ ହେଲେ ମନ ମଧ୍ୟ ଦୁର୍ବଳ ହୋଇଯାଏ। କୌଣସି କାର୍ଯ୍ୟକୁ ସଫଳତା ପୂର୍ବକ କରିବାକୁ ହେଲେ ଉଭୟ ଶାରୀରିକ ଓ ମାନସିକ ସୁସ୍ଥତା ଆବଶ୍ୟକ। ଯେଉଁମାନେ ବିଷୟ ବିକାରରେ ନିଜର ସ୍ନାୟୁତନ୍ତ୍ର ଦୁର୍ବଳ କରିଦେଇଛନ୍ତି, ନିଜର ଓଜ ତେଜ ନଷ୍ଟ କରିଦେଇଛନ୍ତି, ସେମାନେ ସାଧନା କରିବା ପାଇଁ ସାହସ କରିପାରନ୍ତି ନାହିଁ। କିନ୍ତୁ ଶରୀର ଦୁର୍ବଳ ଥିଲେ ମଧ୍ୟ ଯେଉଁମାନେ ବିକାରଗ୍ରସ୍ତ ହୁଅନ୍ତି ନାହିଁ, ସେମାନଙ୍କର ମନ ସେବା ସାଧନା ଦ୍ୱାରା ପୁଷ୍ଟ ହୁଏ। ସାଧନା କରିବାର କ୍ଷମତା ଥାଇ ମଧ୍ୟ ଯୁବାବର୍ଗ ସଂସାରର ଚାକଚକ୍ୟରେ ପ୍ରଭାବିତ ହୋଇ ବିକାରୀ ସୁଖରେ ନିଜର ଓଜ ତେଜକୁ ନାଶ କରି ହତାଶା, ନିରାଶା, ବିଫଳତା ଓ ଖିନ୍ନତାର ଶିକାର ହୁଅନ୍ତି। ବ୍ରହ୍ମଚର୍ଯ୍ୟର ମହତ୍ତ୍ୱ ନ ବୁଝି କୁ ଅଭ୍ୟାସରେ ପଡ଼ି ବୀର୍ଯ୍ୟନାଶ କରିଦିଅନ୍ତି ଆଉ ଜୀବନ ସାରା ପଶ୍ଚାତାପ ରୂପୀ ଅଗ୍ନିରେ ଦଗ୍ଧୀଭୂତ ହେଉଥାନ୍ତି। ଏପରି ଯୁବକ କାହାକୁ ନିଜର ଦୁଃଖ ଯନ୍ତ୍ରଣା ଶୁଣାଇ ପାରନ୍ତି ନାହିଁ। ମନ ଏବଂ ଶରୀର ଦୁର୍ବଳ ହୋଇଯିବାରୁ ସଂସାର ସେମାନଙ୍କ ପାଇଁ ଦୁଃଖାଳୟ ହୋଇଯାଏ। ଈଶ୍ୱର ପ୍ରାପ୍ତି ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼େ। ସଂସାରରେ କାନ୍ଦି କାନ୍ଦି ବଞ୍ଚିବା ହିଁ ସାର ହୁଏ। ଏଥିପାଇଁ ପ୍ରତ୍ୟେକ ଯୁଗରେ ମହାପୁରୁଷମାନେ ବ୍ରହ୍ମଚର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ଯେଉଁ ବ୍ୟକ୍ତିର ଜୀବନରେ ସଂଯମ ନାହିଁ, ସେ ନିଜ ଜୀବନରେ ଠିକ୍ ରୂପେ ଉନ୍ନତି କରିପାରେ ନାହିଁ କି ସମାଜରେ ମଧ୍ୟ କିଛି ମହାନ କାର୍ଯ୍ୟ କରିପାରେ ନାହିଁ। ଏପରି ବ୍ୟକ୍ତିଙ୍କ ଦ୍ୱାରା ଗଠିତ ସମାଜ ଓ ଦେଶ ମଧ୍ୟ ବାସ୍ତବ ସୁଖ ଶାନ୍ତି ଏବଂ ଆଧ୍ୟାତ୍ମିକ ଉନ୍ନତି କ୍ଷେତ୍ରରେ ପଛୁଆ ହୋଇଯାଏ। ସେ ସମାଜ ଓ ଦେଶର ଶୀଘ୍ର ପତନ ହୁଏ।